ମହାଶିବରାତ୍ରି ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାବା ଆଖଣ୍ଡଳମଣି ମନ୍ଦିର ଗସ୍ତରେ ଯାଇଥିଲେ ଏବଂ ବାବାଙ୍କ ଦର୍ଶନ ମଧ୍ୟ କରିଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଟଙ୍କାର ରାଶି ଘୋଷଣା କରିଛନ୍ତି। ସାଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ଅନ୍ୟାନ୍ୟ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ପରମ ସୌଭାଗ୍ୟ କି ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଏକା ସାଥିରେ ଆମେ ମହାପ୍ରଭୁ ଆଖଣ୍ଡଳମଣି ଆରଡ଼ିନାଥଙ୍କର ଦର୍ଶନ ଆଜି ପବିତ୍ର ଜାଗର ଦିନ କଲୁ। ପ୍ରଭୁ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଦୁଃଖୀ ରଙ୍କିଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ, ତାଙ୍କର ସୁରକ୍ଷା ହଉ, ଓଡ଼ିଶାର ସମସ୍ତ ମହିଳା ସମାଜ ସୁରକ୍ଷିତ ରହୁ। ମୁଁ ଆଜି ପ୍ରଭୁଙ୍କ ପାଖେ ତା ପାଇଁ ଆଶୀର୍ବାଦ ମାଗୁଛି।
ମନ୍ଦିର ପରିସରରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଏ ଆରଡ଼ି ପୀଠରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି। ଆମେ କୃତଜ୍ଞ ଏବଂ ପ୍ରଭୁ ଆରଡ଼ୀଶ୍ୱରଙ୍କର, ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାବାସୀଙ୍କ ଉପରେ ରହିଥାଉ, ଜଗତ କଲ୍ୟାଣରେ ସାଧିତ ହେଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।